ଖବର ଯିବା ସମ୍ପୂର୍ଣ୍ଣ ଖବରକୁ। ଅପହୃତ ଦୁଇ ଇଟାଲୀ ପର୍ଯ୍ୟଟକଙ୍କ ମୃତ୍ୟୁ ପାଇଁ ଚାଲିଥିବା ଆଲୋଚନା କିଛି ସମୟ ତଳେ ଶେଷ ହୋଇଛି। ଭୁବନେଶ୍ୱର ରାଜ୍ୟ ଅତିଥି ଭବନରେ ଏହି ଆଲୋଚନା ଚାଲିଥିଲା। ରାଜ୍ୟ ସରକାରଙ୍କର 3 ଜଣ ସଚିବ ଏଥିରେ ଉପସ୍ଥିତ ଥିଲେ। ସେମାନେ ଗୃହ ବିଭାଗ ସଚିବ ଉପେନ୍ଦ୍ର ନାଥ ବେହେରା, ପଞ୍ଚାୟତରାଜ ସଚିବ ପ୍ରଦୀପ ଜେନା ଓ ଆଦିବାସୀ ବିଭାଗ ସଚିବ ସନ୍ତୋଷ ଷଡ଼ଙ୍ଗୀ ଏ ଆଲୋଚନାରେ ସରକାରଙ୍କ ତରଫରୁ ଭାଗ ନେଇଥିଲେ। ସେମାନଙ୍କ ସହ ଆଲୋଚନାରେ ମାଓବାଦୀଙ୍କ ମଧ୍ୟସ୍ଥ ଭାବେ ଦଣ୍ଡପାଣି ମହାନ୍ତି ଓ ବିଡି ଶର୍ମା ଆଲୋଚନା କରୁଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବିକାଶ ମହାନ୍ତି। ବିକାଶ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି ଯେ ଆଲୋଚନାରୁ କଣ ବାହାରିଛି ଫଳାଫଳ?
ହଁ ଶକ୍ତି, ଦେଖିବା ଆମେ ଦେଖିବା ପ୍ରଥମ ଥର ପାଇଁ ଆଲୋଚନା ଚାଲିଛି। ମାଓ ସମର୍ଥକ ଓ ସରକାରୀଙ୍କ ପ୍ରତିପକ୍ଷ ଥିଲେ ତିନି ଜଣ, ପ୍ରଦୀପ ଜେନା, ସନ୍ତୋଷ ଷଡ଼ଙ୍ଗୀ ଓ ୟୁଏନ୍ ବେହେରା। ତିନି ଜଣ ଆଲୋଚନା ଚାଲିଥିଲା। ଗୋଟେ ଆଲୋଚନା ଶେଷ ହୋଇଛି, କିନ୍ତୁ ବର୍ତ୍ତମାନ ନିର୍ଯାସ ମିଳିପାରି ନାହିଁ। ଆମେ ଦେଖିବା ବର୍ତ୍ତମାନ ସମସ୍ତ ଗଣମାଧ୍ୟମ ଅପେକ୍ଷା କରିଥିଲା ଯେ କଣ ହବ, କଣ କହିବେ ସେମାନେ, କିଭଳି କଣ ସତ ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ଆମେ ଯଦି ଦେଖିବା ବର୍ତ୍ତମାନ ମାଓ ସମର୍ଥକ ପକ୍ଷରୁ ବିଡି ଶର୍ମା ଅଛନ୍ତି ଓ ଦଣ୍ଡପାଣି ମହାନ୍ତି ଅଛନ୍ତି। ବର୍ତ୍ତମାନ ସେମାନେ ଗଣମାଧ୍ୟମକୁ କିଛି ଆଗରେ କିଛି କହିବା ମନା କରିଛନ୍ତି। ବର୍ତ୍ତମାନ ଦେଖିବା, ଆଉ ଭାବୁଛି କିଛି ସମୟ ପରେ ଆଉ କିଛି ସମୟ ଜଣା ପଡିବ କଣ ନିଷ୍ପତ୍ତି ହୋଇଛି।
ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା କେତେବେଳେ ହେବ ସେ ସମ୍ପର୍କରେ କିଛି ସୂଚନା ମିଳିଛି କି, ଏବଂ ଗଣମାଧ୍ୟମକୁ ଦଣ୍ଡପାଣି ମହାନ୍ତି କିମ୍ବା ବିଡି ଶର୍ମା କେତେବେଳେ ଭେଟିବେ ସେ ସମ୍ପର୍କରେ କିଛି ସୂଚନା ସେମାନେ ଦେଇଛନ୍ତି?
ହଁ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ଆଲୋଚନା ଶେଷ ହୋଇଛି। ଆମେ ଦେଖିବା ଯୋଉ ତିନି ଜଣ ସଚିବ ଥିଲେ, ସରକାର ସଚିବ, ସେମାନେ ମାନେ ବୈଠକ ଉଠି ଚାଲିଯାଇଛି ଓ ବର୍ତ୍ତମାନ ଗଣମାଧ୍ୟମ ସାମ୍ନା କରୁଛନ୍ତି ଦଣ୍ଡପାଣି ମହାନ୍ତି ଓ ବିଡି ଶର୍ମା। ସେମାନେ କିଛି କୌଣସି ମନ୍ତବ୍ୟ ମନା କରିଛନ୍ତି ତିନି ଜଣ ସଚିବ। ମୁଁ ଭାବୁଛି ଆଉ କିଛି ସମୟ ପରେ ସାମ୍ନା କରିବେ। ଯାହା ବର୍ତ୍ତମାନ କିଛି ଅସମର୍ଥ ସୂଚନା ମିଳିଛି ଯେ ସେମାନେ ମୁଖ୍ୟମନ୍ତ୍ରୀ ଜଣାଇବେ, ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଘୋଷଣା କରିବେ। ଯାହା ଆଶା କରୁଛି ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଘୋଷଣା କରିପାରନ୍ତି, ସର୍ତ୍ତର ସାମ୍ନା ରଖିପାରନ୍ତି।
ମୁଖ୍ୟମନ୍ତ୍ରୀ ଏବେ ସଚିବାଳୟରେ ଉପସ୍ଥିତ ଅଛନ୍ତି କି?
ହଁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସଚିବାଳୟରେ ଉପସ୍ଥିତ ଅଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିନାହିଁ ଯେ ମୁଁ କଣ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଗଣମାଧ୍ୟମକୁ ସୂଚନା ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରଖିଛନ୍ତି, କହିବା ମନା କରିଥିଲେ।
ଧନ୍ୟବାଦ ବିକାଶ ଆପଣଙ୍କ ସୂଚନା ପାଇଁ। ବିକାଶ ମହାନ୍ତି ଆମ ପ୍ରତିନିଧି, ଯାହା ତାଙ୍କର ସୂଚନା ଥିଲା କି କୌଣସି ସୂତ୍ରରୁ ନା ସରକାରୀ ସୂତ୍ରରୁ ନା ମଧ୍ୟସ୍ଥିମାନଙ୍କ ସୂତ୍ରରୁ କାହା ସୂତ୍ରରୁ ବି କିଛି ସୂଚନା ମିଳିପାରୁନାହିଁ ଆଲୋଚନାର ଫଳାଫଳ କ'ଣ ହେଲା। ଯାହା ଜଣାପଡ଼ୁଛି ଯେ ତିନି ସଚିବ ମୁଖ୍ୟମନ୍ତ୍ରୀଙ୍କୁ ଯାଇ ଏ ବିଷୟରେ ଜଣାଇଲା ପରେ ଆଲୋଚନା ସମ୍ପର୍କରେ ତାପରେ ଯାଇ କିଛି ଘୋଷଣା କରାଯିବ।
ମୁଁ ଆଶାବାଦୀ ରାଜ୍ୟ ସରକାର କେନ୍ଦ୍ର ସରକାର ଉପରେ ଚାପ ପ୍ରୟୋଗ ମଧ୍ୟ କରିବେ ଏବଂ ତୁରନ୍ତ ଏ ସମସ୍ୟାର ସମାଧାନ କରିବା।